ଅଧ ଚାମଚ ପାଖାପାଖି ମହୁକୁ ମଧ୍ୟ ଆଡ଼୍ କରିଦେବା। ଏବେ ଲାଷ୍ଟ ଗୋଟିଏ ଜିନିଷ ରହିଲା ଫ୍ରେଣ୍ଡସ୍, ଲେମ୍ବୁ। ଲେମ୍ବୁ କ'ଣ କରେ? ସାଇଟ୍ରିକ୍ ଏସିଡ୍ରେ ଏଇଟା ଭରପୁର ହେଇଥାଏ, ଭିଟାମିନ୍ ସିରେ ଏଇଟା ଭରପୁର ହେଇଥାଏ, ଏଇଟା ନ୍ୟାଚୁରାଲ କ୍ଲିନଜର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ହୋମ୍ ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ରେମେଡ଼ିରେ ଆମେ ଦେଖିବା କି ଆମେ ଯେଉଁ ଫେସ୍ ପ୍ୟାକ୍ ଗୋଟେ ପ୍ରିପେୟାର କରିବା, ଆଉ ସେଟା ଅଏଲି ସ୍କିନ୍ ପାଇଁ ତ ବହୁତ ହିଁ ଭଲ ହେଇଥାଏ। ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରେ, କିନ୍ତୁ ଅଏଲ୍ ସ୍କିନ୍ ପାଇଁ ଏଇଟା ପୁରା ବରଦାନ କାମ କରିଥାଏ। ଯେମିତିକି ଆମର ଏକ୍ସଟ୍ରା ଅଏଲ୍ ଆମ ମୁହଁରେ ଯଦି ଆସେ, ସେଇଟାକୁ ସବୁ ବାହାର କରିକି ନେଇ ଆସିଥାଏ। ସ୍କିନ୍ରେ ଥିବା ଯେତେ ମଇଳା ଦାଗ ଧବାକୁ ଦୂର କରିଥାଏ। ତା ସହିତ ଯେତେ ଆମର ଡାର୍କ ସ୍ପଟ୍ସ ହେଉଛି ମୁହଁରେ, ବ୍ଲାକ୍ ସ୍ପଟ୍ସ ହେଉଛି କି ବ୍ରଣର ଚିହ୍ନ ଅଛି, ତା କଲର୍କୁ ଏଇଟା ପୁରା କମ୍ କରିଦେଇଥାଏ। ଧୀରେ ଧୀରେ ପୁରା ମାନେ କ୍ୟୁର୍ ହିଁ କରିଦିଏ, ପୁରା ଦାଗ ଚିହ୍ନ ପୁରା ମୁହଁରୁ ଗାୟବ କରିଦେଇଥାଏ। ତ ବହୁତ ଗୋଟେ ହେଲ୍ଦି ଆଉ ସ୍କିନ୍ର ଫାର୍ଷ୍ଟ ଜିନିଷ ଏଇଟା ଆମ ସେଲ୍କୁ ଏଇଟା ରିଜେନେରେସନ୍ କରିବା ପାଇଁ ହେଲ୍ପ କରିଥାଏ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ହୋମ୍ ପ୍ୟାକ୍ଟି ଆମେ ଘରେ ପ୍ରିପେୟାର କରିବା, home remedy. Friends, video start କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ପାଇଁ ଯଦି ମୋ ଚ୍ୟାନେଲକୁ ଆପଣମାନେ ଆଜି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଉ ମୋ ପରିବାର ସହିତ ଯୋଡ଼ି ହେବା ପାଇଁ। ପାଖରେ ଥିବା ଘଣ୍ଟିର ଚିହ୍ନ, ମାନେ କି ଯେଉଁଟା ବେଲ୍ ଆଇକନ୍, ତାକୁ ଫ୍ରେଣ୍ଡସ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାକୁ କ୍ଲିକ୍ କରିଦେବା ଦ୍ୱାରା କ'ଣ ହେବ ନା, ଆପଣ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ହି ମୋଟିଭେଟ୍ କରିଥାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଲାଇକ୍ ନିହାତି କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ସୁନ୍ଦର ସୁନ୍ଦର କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ଗୋଟେ ବାଉଲରେ ଆମର ଆଜିର ସବୁଠୁ ମେନ୍ ଯେଉଁଟା ଆମର ଦରକାର ଆଜିର ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ, ହେଲ୍ଦି ରଖିବା ପାଇଁ, ତା ସହିତ ଆମ ଅଏଲ୍କୁ, ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ୟୁଥଫୁଲ୍ ଗ୍ଲୋଇଂ ସ୍କିନ୍ ଦେବା ପାଇଁ ଆମର ସବୁଠୁ ହିରୋ ପ୍ରଡକ୍ଟ ଆଜି ଆମେ ରଖିନେଇଛେ। ଫ୍ରେଣ୍ଡସ୍, ଏଇଟା ହେଉଛି ଅଟା। ଆମେ ଯେଉଁ ଅଟାକୁ ଖାଆନ୍ତି ରୁଟି ବନେଇକି, ଗହମର ଅଟା, ଏଇଟା ସେଇ ଅଟା, ଗହମର ଏଇଟା ଅଟା। ତ ଅଟାରେ ଫ୍ରେଣ୍ଡସ୍ କ'ଣ ଥାଏ? ଅଟାରେ ଆମର ଥାଏ ସେଲେନିୟମର ପୋଷକ ତତ୍ତ୍ୱ ଏଥିରେ ଭରିକି ରହିଥାଏ। ତା ସହିତ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ମଧ୍ୟ ଏଥିରେ ଭରିକି ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋଇଂ କରାଇଥାଏ, ଏକ୍ସଟ୍ରା ଅଏଲ୍କୁ ଆସିବାରେ କଣ୍ଟ୍ରୋଲ କରିଥାଏ। ତା ସହିତ ଆମ ସ୍କିନ୍ର ରିଜେନେରେସନ୍ କରାଇଥାଏ, ମାନେ ସେଲ୍ ଗୁଡ଼ିକୁ ଏଇଟା ରିଜେନେରେସନ୍ କରିବାରେ ତ ହେଲ୍ପ କରିଥାଏ। ମୁହଁରେ ଥିବା ଯେତେ ଆମର ଡାର୍କ ସ୍ପଟ୍ ଅଛି, ତା କଲର୍କୁ ଏଇଟା ପୁରା ଲାଇଟ୍ କଲର୍ କରିଦିଏ। ସ୍କିନ୍ର କଲର୍ କମ୍ପ୍ଲେକ୍ସନକୁ ଏଇଟା ବ୍ରାଇଟ୍ କରିଥାଏ, ମୁହଁର ଉଜ୍ଜଳତାକୁ ଏଇଟା ବଢ଼େଇଥାଏ। ତା ସହିତ ସ୍କିନ୍ କଲର୍କୁ ଆମର ଟାଇଟ୍ କରିଥାଏ। ଆଉ ଯେତେ ପ୍ରକାର ଆମର ଅଛି ପିମ୍ପଲ୍ସ ହେଲା ଆଉ କିଛି ମୁହଁର ଇନଫେକ୍ସନ୍ ହେଲା, ତା ସାଙ୍ଗରେ ଏଇଟା ଫାଇଟ୍ କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଏଠି ଅଟାରୁ ମୁଁ ଗୋଟେ ଚାମଚ ଏ ବାଉଲରେ ଏଠି ରଖିନେଲି। ଅଟା ମଧ୍ୟ ଆମର ଏକ୍ସଫୋଲିଏସନର କାମ କରିଥାଏ, ମାନେ କି ମୁହଁରେ ଆମର ଏକ୍ସଫୋଲିଏଟ୍ କରିଥାଏ। ଯେତେ ସବୁ ଆମର ବ୍ଲାକ୍ ହେଡ୍ସ ଅଛି, ହ୍ୱାଇଟ୍ ହେଡ୍ସ ଅଛି, ସେଗୁଡ଼ିକୁ ବହୁତ ବଢ଼ିଆ ସେ ବାହାରକୁ ଆଣିଦେଇଥାଏ। ତା ସହିତ ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ଏଇଟା କ'ଣ କରିଥାଏ? ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବା ପାଇଁ, ଉଜ୍ଜଳତା ମୁହଁର ବଢ଼ାଇବା ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହୁଏ। ତା ସହିତ ଏଥିରେ ପ୍ରଚୁର ମାତ୍ରାରେ ଆମର ଭିଟାମିନ୍ ଆଉ ପ୍ରୋଟିନ୍ସ ମଧ୍ୟ ଭରିକି ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ପୁରା ପ୍ରଚୁର ମାତ୍ରାରେ ଆମର ନ୍ୟୁଟ୍ରିସନ୍ସ ଦେଇଥାଏ। ଆଉ ଯେତେ ପ୍ରକାର ଏଇଟା ବହୁତ ବଢ଼ିଆ ଗୋଟେ କ୍ଲିନଜରର ମଧ୍ୟ କାମ କରିଥାଏ। ଆଉ ଯେତେ ପ୍ରକାର ମୁହଁରେ ଆମର ଖରାପ ଟକ୍ସିନ୍ ସବୁ ଥାଏ, ସେଗୁଡ଼ିକୁ ବାହାର କରିକି ନେଇ ଆସିଥାଏ। ତ ସ୍କିନ୍ ପାଇଁ ଗ୍ଲୋ କରିବା ପାଇଁ ଆଉ ହେଲ୍ଦି ରଖିବା ପାଇଁ ଅଟାର ମହତ୍ତ୍ୱ ବହୁତ ରହିଥାଏ। ତ ଏବେ କ'ଣ କରିବା? ଆମେ ପ୍ୟାକ୍ରେ ବନେଇବା, ପ୍ୟାକ୍ ରେଡ଼ି କରିବା ଆମ ମୁହଁରେ ଲଗାଇବା ପାଇଁ। ତ ଏଥିରେ ଆମେ ଏବେ ଆଉ କେତୋଟି ଜିନିଷକୁ ଆଡ଼୍ କରିବା। ତ ଅଟା ଏଠି ଗୋଟେ ଚାମଚ ପାଖାପାଖି ମୁଁ ରଖିନେଲି। ଏବେ ଫ୍ରେଣ୍ଡସ୍, ଏଇଥିରେ ଆମେ ଦେଇଦେବା ଟିକେ ହଳଦୀ। ହଳଦୀ ଫ୍ରେଣ୍ଡସ୍ ହେଉଛି ଏଠି ମୁଁ କସ୍ତୁରୀ ହଳଦୀ ଟିକେ ନେଉଛି, ଯେଉଁଟାକି ୱାଇଲ୍ଡ ଟର୍ମେରିକ୍। ଯଦି ଆପଣମାନଙ୍କ ପାଖରେ ଅଛି, ଏଇଟାକୁ ବ୍ୟବହାର କରନ୍ତୁ। ଯଦି ନାହିଁ, ତାହେଲେ ଆପଣମାନେ ଏହା ଜାଗାରେ ଘରର କିଚେନ୍ ହଳଦୀ ମଧ୍ୟ ଏଠି ନେଇପାରିବେ। କିନ୍ତୁ ହଳଦୀର କାମ କ'ଣ କରିଥାଏ? ହଳଦୀ ଆମକୁ ଗୋରା ସୁନ୍ଦର କରିବା ପାଇଁ ବହୁତ ହେଲ୍ପ କରିଥାଏ। ମୁହଁର ଉଜ୍ଜଳତାକୁ ଏଇଟା ବଢ଼େଇଥାଏ, ସ୍କିନ୍କୁ ଏଇଟା ଗ୍ଲୋ କରାଏ, ମୁହଁକୁ ଚମକ ଆଣିଦେଇଥାଏ, ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରିଥାଏ, ମାନେ କି ସ୍କିନ୍ର ରଙ୍ଗ ଏଇଟା ଫିଟେଇଥାଏ। ଧୀରେ ଧୀରେ ଏଟାକୁ ଦେଖିବେ, ହଳଦୀ ଯଦି ଆମେ ରେଗୁଲାର ବେସିସ୍ରେ ୟୁଜ୍ କରିବା, ତ ଆମ ରଙ୍ଗଟା ସଫା ପଡ଼ିଯାଇଥାଏ, ମାନେ ମୁହଁ କଲର୍ଟା ବଢ଼ିଥାଏ, ମାନେ କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରିଥାଏ। ଆଉ ଏଥିରେ ଆଣ୍ଟିସେପ୍ଟିକ୍, ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଭରିକି ରହିଥାଏ, ଯେଉଁଟା ବହୁତ ହିଁ ଭଲ ହେଇଥାଏ। ତେବେ ଦୁଇଟା ଯାକ ଆମେ ଭଲସେ ପୁରା ଏମିତି ମିକ୍ସ କରିନେଲେ। ଏବେ ଫ୍ରେଣ୍ଡସ୍, ଏଥିରେ କ'ଣ କରିବା ନା, ଏଥିରେ ଆମେ ଟିକେ ଗୋଲାପ ଜଳ ଦେଇଦେବା। ଗୋଲାପ ଜଳ ଫ୍ରେଣ୍ଡସ୍ କ'ଣ କାମ କରିଥାଏ? ଗୋଲାପ ଜଳ ଆମର କାମ କରିଥାଏ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବା ପାଇଁ, ମୁହଁକୁ ପୁରା ବହୁତ ଗୋଟେ ୟୁଥଫୁଲ୍ ଗ୍ଲୋଇଂ ସ୍କିନ୍ ଦେଇଥାଏ, ମୁହଁରେ ସବୁ ମଏଶ୍ଚରକୁ ଏଇଟା ଲକ୍ କରିଦେଇଥାଏ, ଆମର ସ୍କିନ୍ର ପିଏଚ୍ ଲେବୁଲକୁ ଏଇଟା ମେଣ୍ଟେନ୍ କରିକି ରଖେ, ସ୍କିନ୍ର ପିଏଚ୍ ଲେବୁଲକୁ ବଢ଼େଇଥାଏ, ମୁହଁର ଉଜ୍ଜଳତାକୁ ବଢ଼େଇଥାଏ, ସୁନ୍ଦର କରିଥାଏ। ଏଠି ଗୋଟେ ଚାମଚର ଗୋଲାପ ଜଳ ଆମେ ଦେଇଦେବା, ଯେମିତିକି ଏଇଟା ଗୋଟେ ପ୍ୟୁରି, ମାନେ ଗୋଟେ ପେଷ୍ଟ ଟାଇପ୍ର ବନିବ। ତ ସେତିକି ମାତ୍ରାରେ ଆମେ ଗୋଲାପ ଜଳ ଏଥିରେ ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସେ ଆମର ଗୋଟେ ପ୍ୟାକ୍ ଗୋଟେ ଏଠି ବନିଗଲା। ଫ୍ରେଣ୍ଡସ୍, ଏଇଟାକୁ ଆମେ ଖାଲି ଡାଇରେକ୍ଟ ଯଦି ଲଗେଇବା, ଏଇଟା ବହୁତ ଜଲ୍ଦି ମୁହଁରେ ଶୁଖିଯିବ। ତ ସେଥିପାଇଁ ଆମେ ଏଥିରେ କ'ଣ କରିବା ନା, ଏଟା ଟିକେ ସଫ୍ଟନେସ୍ ମୁହଁରେ ରଖିବା ପାଇଁ, ଏହାର ପ୍ରପର୍ଟିଜକୁ ଆଉ ଟିକେ ବଢ଼ିବା ପାଇଁ ଆମେ ଏଥିରେ କ'ଣ କରିବା ନା, ଟିକେ ଜଷ୍ଟ ଏବେ ଆମେ ଗ୍ଲିସରିନ୍। ଗ୍ଲିସରିନ୍ର କାମ କ'ଣ ହେଇଥାଏ? ଗ୍ଲିସରିନ୍ କରିଥାଏ ଆମ ସ୍କିନ୍କୁ ଏଇଟା ପ୍ରୋଟେକ୍ଟ କରିଥାଏ, ସ୍କିନ୍କୁ ହେଲ୍ଦି ରଖେ, ଗ୍ଲୋଇଂ ରଖିଥାଏ, ସ୍କିନ୍କୁ ଏଇଟା ଆମର ସ୍ମୁଥନେସ୍ ଦେଇଥାଏ, ମାନେ ଯେଉଁ ଆମର ଡ୍ରାଇନେସ୍ ବିଲକୁଲ ବି ଆମ ମୁହଁରେ ହବାକୁ ଏଇଟା ଦିଏ। ଗୋଟେ ଛୋଟ ଚାମଚ ପାଖାପାଖି ଗ୍ଲିସରିନ୍କୁ ଏବେ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା? ଟିକେ ମହୁକୁ ଦେଇଦେବା। ମହୁର କାମ କ'ଣ ହେଇଥାଏ? ମହୁ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ ଆଉ ଏଇଟା ମଇଶ୍ଚରାଇଜର ମଧ୍ୟ କାମ କରିଥାଏ। ମୁହଁକୁ ଏଇଟା ମଇଶ୍ଚରାଇଜ କରିକି ରଖେ, ସବୁ ମଇଶ୍ଚରକୁ ଆମ ସ୍କିନ୍ରେ ଲକ୍ କରିଦେଇଥାଏ ମହୁ। ତା ଦ୍ୱାରା କ'ଣ ହୁଏ ନା, ସ୍କିନ୍ର ପିଏଚ୍ ଲେବୁଲଟା ବଢ଼ିକି ରହିଥାଏ, ସ୍କିନ୍ ଆଉ ବିଲକୁଲ ବି ଡ୍ରାଏ ବେଶୀ ହୁଏ ନାହିଁ। ତ ଆମେ କ'ଣ କରିବା? ଏବେ ଏଥିରେ ଅଧ ଚାମଚ ପାଖାପାଖି ମହୁକୁ ମଧ୍ୟ ଆଡ଼୍ କରିଦେବା।
ଏବେ ଲାଷ୍ଟର ଗୋଟିଏ ଜିନିଷ ରହିଲା ଫ୍ରେଣ୍ଡସ୍, ଲେମ୍ବୁ। ଲେମ୍ବୁ କ'ଣ କରେ? ସାଇଟ୍ରିକ୍ ଏସିଡ୍ରେ ଏଇଟା ଭରପୁର ହେଇଥାଏ, ଭିଟାମିନ୍ ସିରେ ଏଇଟା ଭରପୁର ହେଇଥାଏ। ଏଇଟା ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମୁହଁକୁ ଡିପ୍ କ୍ଲିନ୍ କରିଥାଏ। ତା ସହିତ ଆମ ସାଇଟ୍ରିକ୍ ଏସିଡ୍ ଥିବା ହେତୁ କ'ଣ କରେ? ଆମ ସ୍କିନ୍ର କଲର୍ କମ୍ପ୍ଲେକ୍ସନକୁ ଏଇଟା ଉଜ୍ଜଳତାକୁ ବଢ଼େଇଥାଏ, ସ୍କିନ୍ର କଲର୍କୁ ଏଇଟା ପୁରା ଫିଟେଇଥାଏ। ତା ସହିତ ଯେତେ ଆମର ଡାର୍କ ସ୍ପଟ୍ ଅଛି ବା କଳା କଳା ଦାଗ ଚିହ୍ନ, ତାକୁ ଲାଇଟ୍ କରିବା ପାଇଁ, ମାନେ ଦାଗ ଚିହ୍ନକୁ କମ୍ କରିବା ପାଇଁ ଲେମ୍ବୁର ମହତ୍ଵ ବହୁତ ରହିଥାଏ। ଏଇଟା ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ସବୁ କଲର୍ ଗୁଡ଼ିକ ଯେତେ ମୁହଁରେ ଆମର କଲର୍ କମ୍ପ୍ଲେକ୍ସନ ତ ବଢ଼ିଥାଏ, ମାନେ କଲର୍ ଫିଟିଥାଏ, ତା ସହିତ ଯେଉଁ ବ୍ରଣର ଚିହ୍ନ ଗୁଡ଼ିକ ଧୀରେ ଧୀରେ କମ୍ ପଡ଼ିଯାଇଥାଏ। ମାନେ ଦେଖିବେ, ଧୀରେ ଧୀରେ କଳା ଚିହ୍ନ ଗୁଡ଼ିକ କମି କମି ଆମ ସ୍କିନ୍ କଲର୍ ସାଙ୍ଗେ ପୁରା ମ୍ୟାଚ୍।
ଫ୍ରେଣ୍ଡସ୍, ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ଆମେ ଫାଷ୍ଟ ମୁହଁକୁ ଆମର ଟିକେ ସଫା କରିନେବା, କାରଣ ଯାହା ବି ଆମର ମୁହଁରେ ଥିବ, ପ୍ୟାକ୍ ଥିବ କି ଆମର ଏମିତି ପୋଛି ନେବା ଦ୍ୱାରା କ'ଣ ହେବ? ମୁହଁ ଆମର ପୁରା ସଫା ହେଇଯିବ ଆଉ ପ୍ୟାକ୍ଟି ଭଲସେ ଆମ ମୁହଁରେ ପୁରା ଆବଜର୍ଭ ହେଇପାରିବ। ଯେତେ ଆମର ସବୁ ମୁହଁରେ ଲାଗିକି ଥିବ ପାଉଡ଼ର, କ୍ରିମ୍, ସେଗୁଡ଼ିକ ମଧ୍ୟ ଛାଡ଼ିଯିବ। ତାପରେ ଆମେ ପ୍ୟାକ୍ଟିକୁ ଲଗେଇଲେ ଟିକେ ଭଲ ରେଜଲ୍ଟ ମିଳିବ, କାରଣ ଆମ ମେକଅପ୍ କିଛି ନଥିବ, ମୁହଁ ପୁରା କ୍ଲିନ୍ ଥିବ। ତ ଯେତେବେଳେ ବି ଲଗାଉଛନ୍ତି, ଫାଷ୍ଟ ସଫା କରିକି ତାପରେ ଏହାକୁ ଲଗେଇ ନିଅନ୍ତୁ। ତ ଦେଖନ୍ତୁ, ପ୍ୟାକ୍ଟି ରେଡ଼ି ହେଇଗଲା। ତ ଏଇଟା ମଧ୍ୟ ମୁଁ କହି ରଖିଲି, ସବୁ ସ୍କିନ୍ ତ ସୁଟ୍, କିନ୍ତୁ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ ହେଇଥାଏ। ତ ଯେଉଁମାନଙ୍କର ଅଏଲି ସ୍କିନ୍, ତ ନିହାତି ଏହିପରି ଆପଣମାନେ ଏହାକୁ ଲଗେଇ ବ୍ୟବହାର କରନ୍ତୁ। ସପ୍ତାହକୁ 2ରୁ 3 ଥର ବ୍ୟବହାର କରନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳୁଛି। ତ ଏମିତି ହାତରେ ନେଇକି ଆମେ ସର୍କୁଲାର ମୋସନରେ ୟାକୁ ଟିକେ ମାସାଜ କରିବାର ଅଛି। ତ ମୁଁ ଟାଉଲକୁ ଓଦା କରିକି ରଖିନେଇଛି। ମୁଁ ଏବେ ଭଲସେ ପୁରା ପୋଛିଦେବା, ସଫା କରିନେବା। ଆଉ ଏଇଟାକୁ ଆମେ ଯେତେବେଳେ ଲଗେଇବା ମୁହଁରେ, ୟାକୁ 15 ମିନିଟ୍ ଟାଇମ୍ ଦେଇଦେବା ଶୁଖିବା ପାଇଁ। ତାପରେ ୟାକୁ ଭଲସେ ସଫା କରିକି ଧୋଇ ନେବା। ଆଉ ପୁରା 100% ଶୁଖିବାକୁ ଏଇଟା ଦେବାନି, କାରଣ ଏଇଟା ଶୁଖିଗଲା ପରେ ଟିକେ ଆମ ସ୍କିନ୍କୁ ଟାଇଟ୍ କରିଦେଇଥାଏ। ଆମେ ୟାକୁ ଟିକେ 80% ପର୍ଯ୍ୟନ୍ତ ଶୁଖିବା ପାଇଁ ଦେବା, ମାନେ ଜଷ୍ଟ ହାଲକା ହାଲକା ଓଦା ଥିବ, ସେଇ ଟାଇମ୍ରେ ୟାକୁ ଆମେ ସଫା କରିନେବା। ପୁରା 100% ଶୁଖିବାକୁ ଦେବାନି। ଏଇଟା ବେଶୀ ବି ହାଇଡ୍ରେଟ୍ ହେବନି, କାରଣ ଏଥିରେ ଆମେ ଗ୍ଲିସରିନ୍କୁ ଆଡ଼୍ କରିଛନ୍ତି। ମାସାଜ କରି କରି ଏମିତି ଲଗେଇବେ। ମାସାଜ କରିକି ଲଗେଇବା ଦ୍ୱାରା କ'ଣ ହେବ? ମାସାଜ କରିବା ଦ୍ୱାରା ମୋ ମୁହଁରେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଇଥାଏ, ମୁହଁକୁ ମାସାଜ ମିଳିଯାଇଥାଏ। ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବା ଦ୍ୱାରା କ'ଣ ହୁଏ? ମୁହଁରେ ଗ୍ଲୋଟା ଆମର ଜଲ୍ଦି ବଢ଼ିଥାଏ ଆଉ ସବୁ ଲୋମ ଛିଦ୍ର ମୂଳର ମୁହଁର ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ। ତା ମୁହଁରେ ଏଇଟା ଭଲରେ ଆବଜର୍ଭ କରିଥାଏ। ଆଉ ଏଇଟା ଏକ୍ସଫୋଲିଏସନ୍ର କାମ କରିକି, ଆମ ସ୍କ୍ରବ୍ର ଭଲର କାମ କରିକି, ମୁହଁରୁ ଯେତେ ମଇଳାକୁ ସବୁ ଟାଣିକି, ପୁରା ଅଟାଟା କ'ଣ ହୁଏ, ପୁରା ମୁହଁ ସବୁ ମଇଳାକୁ ଟାଣିକି ଆଉ ଯେତେ ଡେଡ୍ ସ୍କିନ୍ ବା ହ୍ୱାଇଟ୍ ହେଡ଼୍ ଥାଏ, ତାକୁ ସବୁ ବାହାର କରିକି ନେଇ ଆସିଥାଏ ବାହାରକୁ। ତ ଯେମିତି ଆବଜର୍ଭ ହେଇପାରିବ, ସେଇଭଳିଆ ଆମେ ଏମିତି ଲଗେଇକି ତାକୁ ଏମିତି ଅପର ଡିରେକ୍ସନରେ ଜଷ୍ଟ ମାସାଜ କରି କରି ଦେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଲଗେଇ ନେଲେ। ଏବେ ଆମେ 15 ମିନିଟ୍ ୟାକୁ ଭଲସେ ପୁରା ଛାଡ଼ିଦେବା। ଟିକେ ମୋଟା ମୋଟା କରିକି ଲଗେଇ ନେବେ। ତ ଦେଖନ୍ତୁ, 15-20 ମିନିଟ୍ ରଖି ସାରିଲା ପରେ କେତେ ବଢ଼ିଆ ସେ ପୁରା ମୁହଁରେ ଏଇଟା ପୁରା ଶୁଖିଯାଇଛି। ତ ଏବେ କ'ଣ କରିବା? ମୁଁ ଜଷ୍ଟ ପାଣି ଟିକେ ହାତରେ ନେଇକି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଇଛି, ମାନେ ପୁରା ଏଇଟା ଡ୍ରାଏ। ତ ଦେଖନ୍ତୁ, ପୋଛି ସାରିଲା ପରେ କେତେ ମୁହଁଟା ପୁରା କ୍ଲିୟର ଲାଗୁଛି ଆମର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦେବେ, ଲାଇକ୍ ନିହାତି କରିନେବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ, ଏବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ପରିବାରର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ବିଲକୁଲ ଭୁଲନ୍ତୁ ନାହିଁ। ତା ସହିତ ଢେର ସାରା ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦିଅନ୍ତୁ। ସୁନ୍ଦର ସାଇନ୍ ଆସିଛି ମୁହଁରେ। ଆପଣମାନେ ଯେତେବେଳେ ବି ବାହାରକୁ କୁଆଡ଼େ ପାର୍ଟି ଫଙ୍କସନ୍ ଯାଉଛନ୍ତି କି କିଛି ଘରେ ବି ଆପଣମାନେ କାମ କରିବା ସମୟରେ ବି ଏମିତି ଲଗେଇ। ଏବେ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.